ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମାରୁଛି। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ଯାଜପୁର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏସବୁ ଜାଗାରେ ବର୍ଷା ବର୍ତ୍ତମାନ ଜାରି ରହିଛି। ଘରୁ ଗନ୍ତବ୍ୟସ୍ଥଳୀକୁ ବାହାରିବା ପୂର୍ବରୁ ପାଗ ଉପରେ ନଜର ରଖିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା ସହିତ କାଳବୈଶାଖୀ ଜନିତ ବର୍ଷା ଆକଳନ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ବର୍ଷା ହେଉଛି ଯାହା କାଳବୈଶାଖୀ ଜନିତ ବର୍ଷା, ଏହାର ପ୍ରଭାବ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ଝିପଝିପ୍ ବର୍ଷା ଲାଗି ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ କମ୍ ରହିବ।
ବିଲକୁଲ, ଇଏ ପାଗରେ ହଠାତ୍ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି ଆଉ ଗତକାଲି ରାତିଠାରୁ ହିଁ ଏ ଦେଖିବାକୁ ମିଳିଛି ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଥିବାର ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। ଯେଭଳି ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ଯାଜପୁର ଏସବୁ ସ୍ଥାନ ଗୁଡ଼ିକରେ ବର୍ଷା ବର୍ତ୍ତମାନ ହେଉଛି। ତେଣୁ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ ଅଧିକ ମଧ୍ୟ ଆଲର୍ଟ ଟିକେ କରାଯାଇଛି? ବଜ୍ରପାତ କଥା କୁହନ୍ତୁ, କାରଣ ବର୍ଷା ହେବା ଦ୍ୱାରା ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରହୁଛନ୍ତି ଦ୍ୟୁତି ରହୁଛନ୍ତି। ଦ୍ୟୁତିଙ୍କ ଠାରୁ ଜାଣିବା ଆଉ କ'ଣ ଅଧିକ ତଥ୍ୟ ରହୁଛି ବା ପାଣିପାଗ ବିଭାଗ ଏନେଇ ଆଉ କ'ଣ ଆକଳନ କରିଯାଇଛି। ଦ୍ୱିତୀୟ, ଆଉ କ'ଣ ତଥ୍ୟ ରହୁଛି ଏବଂ କେଉଁ କେଉଁ ଜିଲ୍ଲାକୁ ଟିକେ ଆଲର୍ଟ କରିଦିଆଯାଇଛି? କେତେ ଦିନ ଧରି ଏହାର ଏଇ କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ମିଳିବ, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, କାଳବୈଶାଖୀ ଜନିତ ବର୍ଷା ବେଶୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହେ ନାହିଁ, କିନ୍ତୁ ଗତକାଲି ରାତିଠୁ ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ନଜର ମାନେ ଦେଖିବାକୁ ମିଳିଛି।
ହୁଁ ହୁଁ।
ଭୁବନେଶ୍ୱରରେ ବି ଏହାର ପ୍ରଭାବ ସିଧାସଳଖ ପଡ଼ିଛି। ପରିବେଶ ଶାନ୍ତ ପଡ଼ିଛି ଏବଂ ଥଣ୍ଡା ବି ହେଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯଦି SOA Centre for Environment and Climate ବିଭାଗ ମୁଖ୍ୟ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍ଙ୍କ ସହିତ ଆମେ କଥା ହେବା। ସାର୍, କହିବେ କ'ଣ ସବୁ ବର୍ତ୍ତମାନ ପାଣିପାଗର ଅପଡେଟ୍ ଖବର ରହିଛି?
କାରଣ ମନସୁନ୍ କରେଣ୍ଟ ଆପଣଙ୍କର ଆଣ୍ଡାମାନରେ ଆସିଲାଣି। ମନସୁନ୍ କରେଣ୍ଟ ପ୍ରଭାବରେ ଏବେ ଦିନବେଳା ପ୍ରାୟ ହ୍ୟୁମିଡ଼ିଟି 50%ରୁ ଅଧିକା ରହୁଛି, ରାତିରେ ମଧ୍ୟ 80% ଅଧିକା ରହୁଛି। କିନ୍ତୁ ଏମିତି ମନସୁନ୍ ଆସିବା ପୂର୍ବରୁ ପ୍ରାୟ 10-15 ଡେଜ୍ ପୂର୍ବରୁ ପ୍ରାୟ ଏମିତି ହେଇଥାଏ, ଦିନେ ଦୁଇ ଦିନ ଗରମ ହେଇଥାଏ, କିନ୍ତୁ ଯେଉଁ ଜଳୀୟ ବାଷ୍ପ ରହୁଛି ସେଟା ଫେଭରେବଲ୍ ହେଇଥାଏ। କେଉଁ କେଉଁ ପକେଟ୍ ଗୋଟା ବର୍ଷା କରିବେ, ସବୁ ଯାଏ ନାହିଁ। ତଥାପି ଏଇଟା ଆପଣଙ୍କର କଟକ, ଖୋର୍ଦ୍ଧା, ମାନେ ପୁରୀଠୁ ନେଇକରି ପ୍ରାୟ ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ରହୁଛି, ଯାଜପୁର ଫାଜପୁର ଏଇ ଜିଲ୍ଲା ଗୁଡ଼ିକରେ। କାରଣ କ୍ଲାଉଡ୍ ମାସଟା କାଲି ଦିନରେ ନଥିଲା, କିନ୍ତୁ ରାତିରେ ସେ ଡେଭଲପ୍ କରିଛି। କାରଣ ବାୟୁମଣ୍ଡଳ ଉପରି ଭାଗରେ ଆରାଉଣ୍ଡ 12 କିଲୋମିଟର ହାଇଟ୍ରେ ଗୋଟେ ଟ୍ରାପ୍ ଲାଇନ୍ ଥିଲା, ଯେଉଁଟାକି ତା ଡାହାଣ ପଟଟା ପଡ଼ୁଛି, ସେଟା ସପୋର୍ଟ କଲା ବୋଧେ ସେ, ଯାହାଫଳରେ କି କ୍ଲାଉଡ୍ ଥରେ ଗୋଟେ ଜାଗାରେ ଅର୍ଗାନାଇଜ ହେଲା ପରେ ସେ କଣ୍ଟିନ୍ୟୁଅସ୍ ବର୍ଷା ଦେଉଛି, କିନ୍ତୁ ଅଧିକ ବର୍ଷା ନାହିଁ, ବର୍ଷା ଲାଗି ରହୁଛି। ସେଟା ଆଜି ଦିନ ଆନାଦର 2-3 ଆୱାର୍ସ ପରେ କ୍ଲାଉଡ୍ଟା ଯଦି ଅପସରିଯିବ, ସେ କମିଯିବ। କାରଣ କ୍ଲାଉଡ୍ଟା ମନସୁନ୍ ଅନ୍ୟ ସମୟରେ କ୍ଲାଉଡ୍ଟା ଯେତେବେଳେ ମୁଭମେଣ୍ଟ କରି ପଳେଇଯାଏ, କିନ୍ତୁ ମନସୁନ୍ ପୂର୍ବରୁ ଯେତେବେଳେ କ୍ଲାଉଡ୍ଟା ହେଇ ଯେଉଁ ପକେଟରେ ବର୍ଷା ହେଉଥିବ ସେଇଠି ବର୍ଷା ପ୍ରାୟ ଲାଗି ରହୁଥିବ, ଅନ୍ୟ ପକେଟରେ ବର୍ଷା ନଥିବ। କିନ୍ତୁ ଯେମିତି ଦେଖିଲେ ଆପଣଙ୍କ ଉପକୂଳ ପାଟରେ ବର୍ଷା ହେଉଛି, କିନ୍ତୁ ଆଭ୍ୟନ୍ତରୀଣ ପାଟରେ ସେ ପ୍ରକାର ସିଷ୍ଟମ ନାହିଁ, ବର୍ଷା ସେତେ ନାହିଁ। ଆଭ୍ୟନ୍ତରୀଣ ବି ଟେମ୍ପରେଚର ସେଇ ଆରାଉଣ୍ଡ 40 ଡିଗ୍ରୀ ବି କେତେ ଜାଗାରେ ଆଜି ଯାଇପାରେ, ସେ ଡିପେଣ୍ଡ କରୁଛି। କାରଣ ମନସୁନ୍ ପୂର୍ବରୁ ଏମିତି ହେଇଥାଏ, ସେଇ ପ୍ରଭାବରେ ଆଜି ଆମର ଉପକୂଳ ପାଟରେ ବର୍ଷା ହେଉଛି।
ସାର୍, ଯୋଉ ଖରା କଥା କହୁଛନ୍ତି, ତାହେଲେ ଆଭ୍ୟନ୍ତରୀଣରେ ଖରା ମଧ୍ୟ ବେଶୀ ହେବ?
ନା, ଖରା ବେଶୀ ହେବନି, କାରଣ ଏଠିକାର ପ୍ରଭାବଟା ସେଠି ପଡ଼ିବ। କାରଣ ଯଦି ଏଠି କ୍ଲାଉଡ୍ଟା ରହୁଛି, ଯେଉଁ ୱିଣ୍ଡ ଫ୍ଲୋଟା ରହିବ, ୱିଣ୍ଡ ଫ୍ଲୋରେ କିଛି ନାହିଁ, କାରଣ ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଆରାଉଣ୍ଡ 20 ମାନେ 17-18 କିଲୋମିଟର ପର ଆୱାର ରହୁଛି। ସେ ୱିଣ୍ଡ ଫ୍ଲୋରେ କିଛି ନା କିଛି ଜଳୀୟବାଷ୍ପ ସେଠି ଯିବ, ସେଠି ମଧ୍ୟ ତାପମାନ କମିବ। ଯେଉଁ ଆଗରୁ କାଲି 40, 44 ବା 45 ହେଉଥିଲା, ଏତେ ଟେମ୍ପରେଚର ଯିବନି, ଟେମ୍ପରେଚର କମିବ। କିନ୍ତୁ ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା ବା ଏଇ କଣ୍ଟିନ୍ୟୁଅସ୍ ଗୋଟେ କ୍ଲାଉଡ୍ ମାସ ରହିଗଲେ ସେଟା ଅଧିକ ସମୟ ଗୋଟେ ଜାଗାରେ ରହିଯାଏ, ଯାହାଫଳରେ ସେଇ ପକେଟରେ ହିଁ ବର୍ଷା କଣ୍ଟିନ୍ୟୁଅସଲି କରିଚାଲୁଥାଏ। ଆଉ ମନସୁନ୍ ପୂର୍ବରୁ ସାଧାରଣତଃ ଏଇ ପ୍ରକାର ହେଇଥାଏ।
ସାର୍, ଆଉ କ'ଣ ତାତି ଆଗକୁ ଆସିବ?
ନା, ତାତି ହବନି। ମୁଁ ଯେମିତି କହିଲି, ଦିନେ ବା 2 ଦିନ କୋଉ ଦିନ ହଠାତ୍ ଗରମ ହେଇଯିବ ସେ। କାରଣ ଗରମଟା ଯୋଉ ହେଉଛି, ବାୟୁମଣ୍ଡଳ ଉପରି ଭାଗରେ ଯେତେବେଳେ ଆମର ତଳ ଭାଗରେ ନା, ଯଦି ତଳ ଭାଗରେ ଯଦି ଆପଣଙ୍କର ଘୂର୍ଣ୍ଣିବଳୟ ରହୁଛି, ସେଟା ଯେଉଁ ଜଳୀୟ ବାଷ୍ପଟାକୁ ଉପରକୁ ନେଉଛି ବା ଏୟାର ମାସଟାକୁ ଉପରକୁ ନେଉଛି, ଆପଣଙ୍କୁ ବର୍ଷା ବା କିଛି ଖରାପ ୱେଦର ଦେଉଛି।
ଏହାପରେ ସାର୍ ମନସୁନର ସ୍ଥିତି ସାର୍ କ'ଣ?
କିନ୍ତୁ କୌଣସି କାରଣରୁ ଯଦି 12-13 କିଲୋମିଟର ହାଇଟ୍ରେ ଯଦି ଆପଣଙ୍କର ଘୂର୍ଣ୍ଣିବଳୟ ରହିଲା, ସେଟା ତଳ ଭାଗକୁ ହିଟିଂ କରାଇବ। ସେ ଯେଉଁଦିନ ସେଇ ସିଚୁଏସନଟା ରହୁଛି, ସେଇଦିନ ଆପଣଙ୍କର ଏଠି ଗରମଟା ଅନୁଭବ ହେଉଛି। ଯେମିତି 21-22ରେ ବି, ମାନେ 20-21ରେ ବି ସେଇ ପ୍ରକାର ସିଚୁଏସନ ଥିଲା। ସେମିତି ଆଜି ସକାଳେ ଯଦି ରହିଛି, କିନ୍ତୁ ଏତେଟା ପ୍ରଭାବ ନ ପଡ଼ିପାରେ, କାରଣ ୱେଦର ଚେଞ୍ଜ ହେଇଗଲାଣି, ଧୀରେ ଧୀରେ ବି ଅପସରିଯିବ,
ଦ୍ୱିତୀୟକୃଷ୍ଣ, ମୌସୁମୀ କେବେ ଆସିବ ଏ କଥା ନେଇକି ଟିକେ ପଚାରନ୍ତୁ ଯେ ଖୁବ୍ ଶୀଘ୍ର ମୌସୁମୀ ଆସୁଛି, କେତେ ଦିନ ପର୍ଯ୍ୟନ୍ତ ମୌସୁମୀର ପ୍ରଭାବ ରହିବ? କାରଣ ଯେତେ ଶୀଘ୍ର ଆସୁଛି ମୌସୁମୀ ସେତେ ଶୀଘ୍ର ମୌସୁମୀର ପ୍ରଭାବ ରହିବ ନା ଅଧିକ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ? କ'ଣ କହୁଛନ୍ତି ପାଣିପାଗ ବିଭାଗ?
ଯେଉଁଟାକି ମନସୁନ୍ କରେଣ୍ଟକୁ ଟାଣି ଆଣିବାକୁ ସହଜ ହୁଏ।
ସାର୍, ଏଇ ସବୁ କଣ୍ଡିସନ ମୌସୁମୀକୁ ଶୀଘ୍ର ଡାକିବ କି, ମାନେ ଫେଭରେବଲ କଣ୍ଡିସନ ଅଛି?
ମୌସୁମୀ କେବେ କ'ଣ ଆସିବ?
ନା, ମନସୁନ୍ ତ କେବଳ ଓଡ଼ିଶାରେ ବର୍ଷା ହେଲେ ଯେ ମନସୁନ୍ କରେଣ୍ଟ ଆସିବା ଦରକାର ନାହିଁ, ଏଇଟା ଲାର୍ଜ ଏରିଆରେ ବର୍ଷା ହେବା ଦରକାର। କେବଳ ଏଇ ଯେଉଁ ବର୍ଷାଟା ଆପଣ ଦେଖୁଛନ୍ତି ଉପକୂଳ ପାର୍ଟରେ, ଆପଣ ଯେଉଁ ଉତ୍ତର ଓଡ଼ିଶା ଉପକୂଳ, ଦକ୍ଷିଣ ଓଡ଼ିଶା କିଛି ପୋର୍ସନରେ ଏଇ ବର୍ଷାଟା ରହୁଛି। କିନ୍ତୁ ମନସୁନ୍ କରେଣ୍ଟ ଯେତେବେଳେ ଆପଣଙ୍କର ଆଣ୍ଡାମାନ ପାଖରେ, ମାନେ ଆମର ଇକ୍ୱେଟର କ୍ରସ୍ କରି କ୍ରସ୍ ଇକ୍ୱେଟର ଫ୍ଲୋ ଆସିବ, ସେଠି ଡେଭଲପ୍ କରିବ କେରଳ କର୍ଣ୍ଣାଟକ କୋଷ୍ଟରେ, ସେଇ ଯେତେବେଳେ ଯଦି ଷ୍ଟ୍ରଙ୍ଗ ରହିଲା ଆରବ ସାଗର ଫ୍ଲୋଟା ଆଇଦର ପଶ୍ଚିମ ଦିଗରୁ ହେଉ ବା ପଶ୍ଚିମ ଦିଗରୁ ସାଧାରଣତଃ ଆସିଥାଏ, ସେଇ ଫ୍ଲୋଟା ଷ୍ଟ୍ରଙ୍ଗ ରହିବ, ସେଟା ଉତ୍ତର ଆଡ଼କୁ ତାକୁ ଖିଚିବାକୁ ସପୋର୍ଟ କରିବ, ଯାହାଫଳରେ କି ମନସୁନ୍ ସେତେବେଳେ ଆମର ଅନସେଟ୍ ହେଇପାରେ। କିନ୍ତୁ ଇଏ କେବଳ ଓଡ଼ିଶାରେ ବର୍ଷା ହେଲେ ଯେ ମନସୁନ୍ ହେବ, ଆନ୍ଧ୍ର ଅନ୍ୟ ଇଭିନ୍ ଆପଣଙ୍କର ୱେଷ୍ଟ ବେଙ୍ଗଲ ଲାର୍ଜ ଏରିଆରେ ବର୍ଷା ହେଲେ ଏଟା ସପୋର୍ଟ କରେ। କିନ୍ତୁ ଏଇ ଯେଉଁ ବର୍ଷାଟା କେବଳ ଉପକୂଳ ପାର୍ଟରେ ଉତ୍ତର ଓଡ଼ିଶା ଆଉ ଏଇ ପାର୍ଟରେ ରହିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କି କିଭଳି ଭାବରେ ବିସ୍ତୃତ ବିବରଣୀ ଶରତ ସାର୍ ଦେଉଥିଲେ ଏବଂ ଇଏ ଆଜି ଯେଉଁ କଣ୍ଡିସନ ଅଛି, ବର୍ତ୍ତମାନ ଯେଉଁ କଣ୍ଡିସନ ଆମେ ଦେଖୁଛନ୍ତି, ଇଏ କିଛି ସମୟ ପାଇଁ ରହିବ, ଆଉ ଘଣ୍ଟେ 2 ଘଣ୍ଟା ପରେ ପାଗରେ ଟିକେ ପରିବର୍ତ୍ତନ ଆସିବ। କିନ୍ତୁ ଯେଉଁ ଅତ୍ୟଧିକ ଗରମ ତାତି ରହୁଥିଲା ସେସବୁ ରହିବ ନାହିଁ। ଏବଂ ମୌସୁମୀ କଥା ରହିଲା, କେବଳ ଓଡ଼ିଶାର କୋଷ୍ଟାଲ ପକେଟରେ ବର୍ଷା ହେଲେ ଯେ ମୌସୁମୀକୁ ଫେଭରେବଲ ହେବ ଆସିବା ପାଇଁ ସେମିତି ନୁହଁ। ଏଣ୍ଟାୟାର ଯେତିକି ରାଜ୍ୟ ଗୁଡ଼ିକ ଅଛି ସେ ରାଜ୍ୟ ଗୁଡ଼ିକରେ ବର୍ଷା ହେଲେ ଯାଇ ମୌସୁମୀ ଆସିବ। କିନ୍ତୁ ଆଇଏମଡିର ପୂର୍ବାନୁମାନ ଯାହା ଏବଂ ଯାହା ସେମାନେ ବୁଲେଟିନରେ ମଧ୍ୟ ଜାରି କରିଛନ୍ତି, ଏଥର ମୌସୁମୀ ସଠିକ ସମୟରେ ଆସିବ, ଆଣ୍ଡାମାନକୁ ମଧ୍ୟ ଛୁଇଁ ସାରିଛି ଏବଂ ଧୀରେ ଧୀରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ର, ତ ଏଇସବୁ ରାଜ୍ୟ ଗୁଡ଼ିକ, ଆମ ରାଜ୍ୟ ମଧ୍ୟ ଏଥର ମୌସୁମୀ ଦ୍ୱାରା ଭଲ ଭାବରେ ବର୍ଷା ହେବ ଏବଂ ପ୍ରଭାବିତ ହେବ।
ନିଶ୍ଚିତ ଭାବରେ ଏ ବର୍ଷ ମୌସୁମୀ ସଠିକ୍ ସମୟରେ ଆସିବ, ଗୋଟେ ଫେଭରେବଲ କଣ୍ଡିସନ ଭିତରେ ହିଁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ କାଳବୈଶାଖୀର ବର୍ଷା ରହୁଛି, ଗତକାଲି ଦିନର ତାପମାତ୍ରା ଯାହା ଥିଲା ସେଇଭଳି ଟେମ୍ପରେଚର ଆଉ ନ ହୋଇପାରେ, କାରଣ କାଳବୈଶାଖୀର ପ୍ରଭାବରେ ତାପମାତ୍ରା ଥଣ୍ଡା ହୋଇପାରେ ଏବଂ ଥଣ୍ଡା ଆଶ୍ୱସ୍ତି ଅନୁଭବ ହୋଇପାରେ, ଲୋକଙ୍କୁ ପ୍ରବଳ ତାତି ଏବଂ ଗରମରୁ ଆଶ୍ୱସ୍ତି ମିଳିପାରେ। ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନା କରୁଥିଲେ ପାଣିପାଗ ବିଭାଗ ସହିତ, ଲଗାତାର ଭାବରେ ଅପଡେଟ୍ ସୂଚନା ଦେଉଥିଲେ। ଦ୍ୟୁତିକୃଷ୍ଣ ପହି ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଥିଲେ।